ଚାଲ ହେଲା।
ମୋ କାନିଜ ବହୁତ ଖରାପ ଗାଇସ୍। କେନା ଦିଶୁଛି, ଛି ଛି ଛି, କେନା କରି ହେଇଯାଉଛି ଆଗ।
ପୁରୀ କେନ ହେତିରେ।
हम गरीब है गाइस।
ଆଉ ଇଟା ଆମେ ପଲେଇ ଆସିଲୁନ ପଡ଼ା ଛକ୍। ତ କେତେ ଜୋର ବର୍ଷା ଦେଖୁନ୍, ଏତେ ବର୍ଷା ଯେ ନି କହୁନ। ବାକି କାର୍ ଥି ଯାଉଛୁଁ ବୋଲି ଯାଉଛୁଁ, ନହେଲେ ତ ନି ବି ଯାଇଥିତୁ। ଆଉ ହେନ୍ତା କାମ୍ ବି ଏ ବୋଲି ଯିବାର୍କେ ପଡ଼ଲା। ବହୁତ ବର୍ଷା ହଉଥିଲା, ହେଲେ କାଣା ଟିକେ ଘିନିକରି ନେବାର୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଏଜ୍ ହଉଛେ ରବିବାର ଆଉ ତାରିଖ ହଉଛେ 25 ଜୁନ୍। ତ ଏଜ୍ କିନି ଆମେ ଯାଉଛୁଁ ମୋର୍ ମା ଘରକେ। ତ କାହିଁ ଯାଉଛନ୍ ବୋଲି ଭାବୁଥିବେ ଆପଣମାନେ, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରିବେ ସବୁ କିଛି। ତ କାହିଁ ଯାଉଛୁଁ, କାଣା ସବୁ କିଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଆଉ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ନିକେ ବି ସେୟାର କରିବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ପୁରା ଦେଖିବେ। ତ ବର୍ଷା ବହୁତ ଜୋର ହଉଛେ, ଇହାଦେ ଟିକେ କମିଛେ ନାଇଁ। ଆଉ ଏଇଟା ଆମେ ପଲେଇ ଆସିଲୁନ ପଡ଼ା ଛକ୍ ଦେଇକରି। ଏଇଟା କେନ୍କି ପଲେଇ ଆଇଲୁନ, କେନ୍କି ଗୁଟେ କଲକା ଡେରା ପହଞ୍ଚିଲୁନ। ତ 10 ବଜେ ଭିତରେ ପହଞ୍ଚିବାର ଅଛେ ଆମକୁ।
ଭିଡ଼ିଓ ଗାନା ଚଲାବେ।
ଆଉ ଏଇଟା କିନି କାଣା କି ଏତେ ଅସୁବିଧା ହେଲୁ ଯେ ନି କହନ, ତେଲ ଭରବାର୍କେ କିନି ଏଇଟା ବସ୍ ଷ୍ଟାଣ୍ଡ ନ, ସରି, ବସ୍ ଷ୍ଟାଣ୍ଡ ନ ବୋଲଛେ, ପେଟ୍ରୋଲ ଟାଙ୍କି ନ ଅଟକିଲୁ। ତ ବିଜେପୁର ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ନେଇ ନ ବୋଇଲେ। ତାରପରେ ଏଇଟା ଆମେ ପଲେଇ ଆସିଲୁ ଲାଉମୁଣ୍ଡା। ଲାଉମୁଣ୍ଡା ନ ବି କିନି ନେଇ ନ ବୋଇଲେ, କାହିଁକି ଲାଇନ୍ ପଲେଇ ଯାଇଛେ ବୋଇଲେ, ଜେନେରେଟରରେ ବି ନେଇନ ସୁବିଧା ବୋଇଲେ। ତ ସେନୁ ଫେର୍ ପଲେଇ ଆସିଲୁ ଆଉ ବହୁତ ଇଟା ଲାଗଲା। ଆଉ ଏଇଟା ଦେଖୁନ୍ ଜଗନ୍ନାଥ ମନ୍ଦିର, ଯେନ୍ଟାକି ଲାଉମୁଣ୍ଡାର। ତ କାଣା କି ପେଟ୍ରୋଲ ଯଦି ସରିଗଲା, କେଡ଼େ ଗୁଲଗୁଲା ଦେଖୁନ୍। ତ ଯଦି ରେଡ଼ି କରି ନେଇ ରଖିଥିଲେ କିନି ଅସୁବିଧାଟା ଏଇଟା ଏ। ବାକି ଆମର ଇ ବିଜେପୁରରେ ଯଦି ଭରିଥିତେ କିନି ହେଇଥିତା। ସେ ଭାବିଲେ ମୁଇଁ ପଡ଼ା ଛକ ନ ଭରିଦେମି ବୋଲି। ତ ପଡ଼ା ଛକରେ ତ କେବେ ବି ନିତେ, ସତ କଥା କହୁଛେ, କେବେ କେବେ ଆମେ ଯେନ୍ 5-6 ଥର ବି ଗଲୁନ।
10 ବାର।
କହିଦେବା। ହଁ, ତୁଇ ପରେ ଭାତ ଖାଇବୁ ସୁନା, ଏ ସୁନା।
ଏ ଭାଇ।
ହଁ, ଦେଖିଦେ, ଦେଖିଦେ।
ଆଁ କର।
ଦେଖିଦେ ସୁନା।
ଆଁ କର, ଆଁ କର। ହଁ, ଆଁ କଲା ରେ, ଆଁ କଲା, ଆଁ କଲା।
ଏ ଆଁ କରୁଛେ ଦେଖ, ଆଁ କର ବୋଇଲେ।
ଆଁ କର ତ, ଆଁ କର ତ।
ମୋ ଛୁନୁ ବାପା ରେ, ମୋ ଛୁନୁ ବାପା ରେ।
ଆଁ କର ତ, ଆଁ କର ତ।
ଟିକେ ଦିଅ।
ଓ ସୁନା, ଭାତ ଖାଇବାରେ ଭୁକେ ହେଲାନ ରେ।
ଦିଅ, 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 ଦିଅ।
ନାଇଁ ଅଛି।
ହଁ, ଏନ୍ତେ ହିଁ ଭାତ ଖାଇବା ଏଟା।
ହଁ, ହେତିକିରେ ଖାଇବା।
ଖାଇକିରି ଖାଇଲେ କମ ଖାଇବେ। ଦିଅ, ଦିଅ, ମୁଇଁ ପାଇଡି କରମି।
ପେଟ୍ ଆଡ଼ିକି ଆସିବା ଯେତେ ଭାତ ପୁରି ଯିବା ଯେ।
ପାଇଡି କରମି।
ଓ ସୁନା।
ହଁ ଭैया।
କିଏ ଗୁରୁକୁ ବଲେ ଲାଡ଼ି କେ ରେ, ଲାଡ଼ି ଲାଡ଼ି କେ। ଏ ବନି, ଏ ବନି, ଏ ବନି। ଦେଖ, ତୁଇ ଲାଡ଼ି ହେଇଯାଇଛୁ ଦେଖ।
नहीं, नहीं, लाड़ी नहीं।
ଆଗ କଲସ ଲଗେଇ ଦିଅ। କେନ୍ ଯାଉଛେ ବେଲା ସିନା?
ସିଆଡ଼େ ସିଆଡ଼େ ରଖ କଲସ ପହଲା, ପଛେ କଲସ।
ଏଠି
ହଁ।
ହେନ୍ କେ ତୁ।
ଏ ପଙ୍ଖା ବନ୍ଦ କରିଦିଅ, ପଙ୍ଖା ବନ୍ଦ କରିଦିଅ।
ପଙ୍ଖେ।
ଛୁନୁ ଭାଇ।
ହଁ। ହଁ। ମନ ଇଟା ହେଲା।
ଭାଇ ନିକେ ଯା।
ମାଫି ଲାଗି କେନ୍ତା?
ଏଇଟା କିନି ଆମେ ପହଞ୍ଚି ସାରିଲୁନ ଆଉ ମନ୍ଦିର ନୁ ଭୋଗ ବି ଅନେଇ ସାରିଥିଲେନ, କାହିଁକି କି 10 ବଜେ ଟାଇମ୍ ଥିଲା। ତ ସେଥିର୍ଲାଗି ବୋଲିକରି 10 ବଜେକି ଆମକୁ ପହଞ୍ଚିବାର୍କେ ପଡ଼ଲା। ଆଉ ଏଇଟା ମା ଦେଖୁନ୍, ଇହାଦେ ବି ମୋର୍ ଜୀବନଟା ସରଗଲା ସତେ। ତ କାଁ ହେଲେ କି କିନି ମୁଇଁ ଆମର ସେ ମୋର୍ ନାତେନ୍ ଛୁଆକେ ଯେନ୍ ଆମେ ଖେଲାସୁଁ କିନି, ହେନ୍ତା ହିଁ ଖୁଲି ଖୁଲା ଦେଲେ ବି ସେ ବଡ଼୍ ହେଲାନ, 10 ବର୍ଷେ ହେଲାନ, ତ ତାହାକେ କିଛି ନି ହୁଏ। ଆଉ ଇ ଛୁଆ ଆମର 5 ମାସ ହଉଛେ ବାବୁ ଛୁଆକେ। ତ 5 ମାସ, ହଁ, ଏଇଟା ଜଷ୍ଟ 5 ମାସ ଲାଗିଛେ। ତ ମୁଇଁ ହେନ୍ତା କରି ଡ୍ରେସ୍ ଖୋଲି ଦଉଥିଲି ତାର୍, ତ ଆଗ୍କେ କିନି ପଡ଼ି ଯାଇଥିଲା ନ, ମତେ ଦେଖିଲେ ବି କେତେ ଡର ଲାଗୁଥିସି। ତ ଏଇଟା କିନି କିଛି ବି ଏନ୍ତା ଲୋକ୍ ବାକ୍ ନି ଡାକି, କାହେଲେ କି ନି କରନ ବଏଲୁ, କର୍ମି ବୋଲୁଥିଲା, ନି କର ବୋଲି ତାହାକେ ମନା କଲୁ। ବୋଲେ ଆମେ ଖାଲି ଯାଇକରି ଭାତଟା ଖୁଆଇଦେଲି ମୁଇଁ।
ହେଲା।
ଦେଖ ତ ହଜାବ ହେନ୍ତା କରି।
ଟମାଟୋ କିନି ହେଟା।
ଧର ଏଇଟା, ଧର। ଯେନ୍ଟା ହେଲା।
ଶ୍ରୀରାମ।
ଚେନ୍ କେନ ଥୁଇଦେଲି ନି ପାଇ। ଧର ଏଇଟା, ଏଇଟା। ହେଟା ପିନ୍ଧା, ପିନ୍ଧା।
ଆଗ ପିନ୍ଧାମି।
ହଁ।
ପଛେ ଭାତ ଖୁଆମି।
ତମକୁ କିଏ ହେନେ ପଚରାବାନି।
ଇସ୍।
ପୁରା ଇନସଲ୍ଟ ହେଇଯାଉଛି ତମ।
ମୁଇଁ ପଚରାମି ମୋର୍ ବନିକେ।
ଇନସଲ୍ଟ।
ଚନ୍ଦନ ଟିକେ ମଖେଇ ଦେ।
ଚାଲ।
ଆର୍ ଫୁଲ ଟିକେ ଭୁଜିନି କାନ ଖୁଚି ଦେବୁ। ଚନ୍ଦନ ମଖେଇ ଦେ।
ତୋର ବେଲକେ ଦୁଲି ଫୋନ ଆଣିଥିଲି, ତାର ବେଲକେ କିଛି ଆମର ଦୁଇ ଜଣଙ୍କୁ ଖାଲି ଅହଙ୍କାର ହେଇଛ।
କେନ୍ ଦୁଇ ଜଣଙ୍କୁ?
ମତେ ଆଉ ମୋର୍ ଭାଇ। ଆଇନ କହ ତ।
ଓ।
ତୋର ବନି ବେଲା।
ଏ କାଣା ସିନେ ପୁରୀ ପୁଣା ଏନ୍ତା ନ ଦିଶୁଥିଲେ। ହଁ।
ଜଗନ୍ନାଥ ମନ୍ଦିର ନଥି ପୂଜା କରବୁ, ଶୁଭମ ଲିଙ୍ଗରାଜ ମନ୍ଦିର ପୂଜା କରବୁ। ଦି ପୁର।
କାନ ଖୁଚି ଦେ। ଯେନ୍ ଫୁଲ କାଁ ଯେନ୍ ଫୁଲ ମହାପୁରୁଷଟା, ହଁ।
ଗୋଟେ
ଇଏ ଜାନିଙ୍କର ବଜାବା ଏନ୍ତା ଦିଶଲା।
ଭାତ ତୁନ ସବୁ ନେ ଭାତ।
ଚାଲୁ ଚାଲୁ ଚାଲୁ।
ମୋର କେବେ ସର ଗୋଟେ ବନାବ।
ହେଲା। ଭାତ ଖାଇଦେ
ଟିକେ ଟିକେ, ହଁ, ଟିକେ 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 ଟିକେ।
କାଣା ଖାଇଲ ହୋ?
ଟିକେ ତ ପାଞ୍ଚ ଚଟାବୁରେ।
କାଣା ଖେଲିଲୁ ରେ?
ଖାଇସାର।
ହଁ, ଚଟେଇ ଦେମି ସୁ। ମାମ କହିଦେ ସୁନା। ନାଇଁ।
ହେଲା, ଚଟେଇ ଚଟେଇ ତ ଦେବୁ ତ ପାଞ୍ଚ ତ।
ଘର ସେ ଖାଇଲିବୁ। ଭାତ ଦେଲକେ ଖୁଆବି ଯେ ଖାଇବି, ହଁ।
ମା କରସନ୍ ରେ।
ଲାଗେ।
ଠକି ଦଉଛି।
ଏବେ ସେ ଭାତ ଚୋଲ ଚୋଲ ହେଇଯିବ, ଖାଇବି ଏଟା କି? ଗିଦଗିଦା ଭାତ ଟିକେ କେନ ଖାଇ ଦେଇତି।
ଖିରି କେନ କଲା କେ ଏମାନେ ହର ଗୋଟ କରିପାରୁ।
ତମେ ପେନ୍ ପିଇ ଦେ।
ଆଉ ଏଇଟା କିନି ମୋର୍ ଦାଦା ଆଉ ଭାବି ପୁରୀ ଯାଇଥିଲେ, ତ ତାହାକୁ ଏଇଟା ଗୋଡ଼ ଧୋଇ ଦଉଛେଁ। ଆଉ ଆଗରୁ ତ ମୁଇଁ ଯାଇ ନି ପାରିଲି, ଏବେ ଯାଇଥିଲେ ନ, ଆପଣମାନେ ବି ତାକର୍ ଭିଡ଼ିଓରେ ଦେଖି ସାରିଥିବେ ଯେନ୍ମାନେ ଦେଖସନ୍। ତ ନି ଯାଇନ କେହେଲେ କି ଏକା ସାଙ୍ଗେ ଯିମୁ ଆଉ ଦୁହି କାମଟା ପଟେଇ କରି ଆସ୍ମୁ ବୋଲି ଭାବଲୁ। ଆଉ ଏଇଟା ଫେର୍ ବାବୁକେ ଭାତ ଖୁଆଇ ଗଲା ବେଲକେ ଏଇଟା ଯାଇଛୁଁ ଆଉ ଗୋଡ଼ ଧୋଇ ଦଉଛେଁ। ତ ନେଇ ବୋଲୁଥିଲେ, କେଁ ହେବା, କିଛି ନେଇ ହୁଏ, ସୋଝ ହେନ୍ତା ଆମେ ଗଲେ ଏ ସମସ୍ତେ ନି ଯାଉଛନ୍, କେଁ ହେବା ଯେ ଗୋଡ଼ ଧୋଇବ ବୋଲି ମନା କରୁଥିଲେ। ବାକି ଯେହେତୁ ଯାଇଛନ୍ ପୁରୀକେ, ତୀର୍ଥ ସ୍ଥାନକେ, ସେମାନେ ଜାଣା ଦେଖୁନ୍ କି ନେଇ ଦେଖୁନ୍, ଜାଣା ବି ହଉ, ସେ ଜାଗା ତ ମାଡ଼ିଛନ୍, ତ ସେଥିର୍ଲାଗି ବୋଲିକରି ଆମେ ଗୋଡ଼ ଧୋଇବାର୍କେ ଗୋଡ଼ ଧୋଇସୁଁ। ତାର୍ ମାନେ ଆମେ ଯେନ୍ ପାପ୍ କରିଥିସୁଁ କିନି, ତାକର୍ ଗୋଡ଼ ଧୋଇଲେ ଆମର୍ ପୁଣ୍ୟ ହେଇଯାଏସି। ତ ଏଇଟା ଦେଖୁନ୍, ସନ୍ଧ୍ୟାର ଭିଡ଼ିଓ ଏ। ଆମେ ବେଲାକେ ତାର୍ ମାନେ ଖାଇଲୁ ଯେ ବି ଭିଡ଼ିଓ ଟିକେ ଦେଇଥିଲି, ବାକି ଭଏସ୍ ଓଭରରେ ମୋର ଏଇଟା ହେଇଗଲା। ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଦେଖୁନ୍ ଭିଡ଼ିଓଟା, ଚିକେନ୍ ପକୋଡ଼ା।
ଆମର ସାର୍ ଗୋଟେ ଗଣାଟା।
ବୁଲିଆ।
ଗଣା ଗଣା।
ଆୟୁଷ କହ ବିକି କହିଲା ସୋର କରୁଛେ ମୁଇଁ। ବିକି ଜଣାରେ ଯାଉଛି।
ଏ ମା, କାଣା ଖାଉଛୁ କେ କହିଦେ।
कहाँ से आते हैं से लोग?
କାଣା ଖାଉଛୁ କହିଦେ ଜୋର ସେ।
କେଜେ ଆଣୁ କେଜେ।
ଚିକେନ ପକୋଡ଼ା ଆଉ ସସ୍ ଖାଉଛୁ। ଭଲ କରି କହିଦେ, କେନ୍ତା ଲାଗୁଛେ ଟିକେ କହିଦେ। କିଏ କିଏ ଖାଉଛ?
ଲେଖା କରିଦେବା।
ହଁ, ଆଉ ଇଏ ଇଏ ହେଦେ ହେଦେ ଗୋଟେ ପିଲା ଖାଲି ନେଇ।
ଇଟା ଏନ୍ତା ପିସରେ ହେନ୍ତା କେନ୍
ହେଁ, କି ଜାନି, ଗୋଟେ ପିଲା ଖାଲି ଭାତ ନି ଖାଇବାର୍, ସବୁ ଭାଇମାନେ ଭାତ ଖାଉଛନ୍। ଏ ସୁନୁ, ସବୁ ଭାଇମାନେ ଭାତ ଖାଉଛନ୍। ବାବୁ, ବାବୁ, କେନ୍ତା ଭାତ ଖୁଆଇଦେଲି? ହଁ।
କିନି ରାତିରେ ଭିଡ଼ିଓ ଏ। ଆମେ ସନ୍ଧ୍ୟା ଟାଇମ୍ରେ ପଲେଇ ଆସ୍ମୁ ବୋଲୁଥିଲୁ, ବାକି ମୋର୍ ଭାଇ ନେଇ ବଏଲା, ସକାଲୁ ଯିବନ ବଏଲା, ତ ରହିଗଲୁ ଫେର୍। ଆଉ ଏଇଟା ଅଣ୍ଡା ଭଜିଆ, ଦେଲ୍ ଆଉ ଦେଶୀ ଚିକେନ୍ କରିଥିଲେ। ତ ଦେଶୀ ଚିକେନ୍ ପକୋଡ଼ା ତ ଖାଇସାରିଲେ ଛୁଆମାନେ, ତାରପରେ ଦେଶୀ ଚିକେନ୍ ଆଉ ଭାତ ଦେଲ୍ କରି ଖାଇସାରିଥିଲେ ନା, ତାରପରେ ହେଟା ଆମେ ଖାଇଲୁ। ଆଉ କିନି ଏଇଟା ନେକ୍ସଟ ଡେର ଭିଡ଼ିଓ, ଯେନ୍ଟାକି ଆମେ ଫିର୍ଲା ବେଲଟା। ଆଉ ଏଇଟା ସକାଲୁ ସକାଲୁ ପୁରା କିନି ବ୍ରସ୍ ଫ୍ରସ୍ କିଛି ବି ନି କରି ଆଉ ବାହାରି କରି ପଲେଇ ଆସିଛୁଁ। ଏଇଟା ନିନିକେ ଆନିକରି ଆସୁଛୁଁ, କାହିଁକି କିନି ବାବୁ ଅଛେ ତ ହଇରାଣ କରିଦଉଛେ ସମସ୍ତଙ୍କୁ, ଆଉ ପଢ଼ି ବି ନେଇ ଯିବାର୍ ତେଲ୍, ତ ସେଥିର୍ଲାଗି ବୋଲି ତାହାକେ ଆନିକରି ପଲେଇ ଆସିଲୁ ଦିନାଦୁ ରହେବା ବୋଲି। ତ
ହେନ୍ତା ଏ। ଆଉ ଆସ୍ଲା ବେଲେ ବି କିନି ବହୁତଟେ ପୁରା ବର୍ଷା ହଉଥିଲା। ରାସ୍ତାରେ ତ ବହୁତ ବହୁତ ବର୍ଷା। ଆମର୍ ଗାଁରେ ଟିକେ କମ୍ ବର୍ଷା ହଉଥିଲା, ବାକି କିନି ଆମେ ଲାଉମୁଣ୍ଡା ଦେଖଲୁ କି ଏତେ ଜୋର୍ ବର୍ଷା ହେଇଛେ। ଆଗର୍ ଦିନ ବି ବହୁତଟେ ବର୍ଷା ହେଇଥିଲା ଆଉ ଆର ଦିନ ବି ବହୁତଟେ ପୁରା ବର୍ଷା ହଉଥିଲା। ତେଲ୍ ଡୁଲି ମାନେ କିନି ପୁରା ପେକ୍ ପେକ୍ ପାନି ଥାଏ। ତ ଏଇଟା ଦେଖୁନ୍, ନିନିକେ ଉଠେଇ ଆନିଥିଲୁ, ତ ହାଇ ମାରୁଛେ। ସେ ଜଲ୍ଦି ଟିକେ ନି ଉଠେ ବି, ତ ଲେଟ୍କେ ଶୋଇସି, ହେନ୍ତେ 11-12 ବି ବାଜସି ତାରଟା। ତ ଏଇଟା ଦେଖୁନ୍, ନଦୀରେ ପେନ୍ ବି ଆସି ସାରିଥିଲା ନ, କେଁ ହେଲେ କି ଏଇଟା କାଣା କି ଲାଉମୁଣ୍ଡାର ବ୍ରିଜ୍ ନ ଟିକେ ଭିଡ଼ିଓ କରିଦେଇଛେ। ବହୁତଟେ ପୁରା ପେନ୍, ବହୁତଟେ କାଣା ଯେନ୍ଟାକି ଗଲା ବେଲେ ଶୁଖା ଥିଲା, ଆସ୍ଲା ବେଲେ ପେନ୍ ଅଛେ। ଆଉ ଏଇଟା ଦେଖୁନ୍, ବର୍ଷା ଦେଖୁନ୍ କେନ୍ତା ଦିଶୁଛେ ଯେ ରାସ୍ତା ବି ଭଲସେ ଦିଶୁନି ଥାଇ, ହେତେ ଜୋର୍ ବର୍ଷା ହଉଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା?